ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଛୋଟ ପିଲା କ୍ଷୀର ବା କୌଣସି ଖାଦ୍ୟ ଖାଉଥିବା ସମୟରେ କାହାରି ଖରାପ ଦୃଷ୍ଟି ପଡ଼ିଗଲେ ଆମେ ତାହାକୁ ପିଲାଙ୍କୁ ଦୃଷ୍ଟିଦୋଷ ହୋଇଯାଇଛି ବୋଲି କହିଥାଉ। ଆଜି ଏ ଅଧ୍ୟାୟରେ ପିଲାଙ୍କ ଦୃଷ୍ଟିଦୋଷ ଦୂର ନିମନ୍ତେ ଏକ ପ୍ରଭାବଶାଳୀ ତଥା ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପିଲାଙ୍କର ଏହି ଦୃଷ୍ଟିଦୋଷ ହେତୁ ପିଲା କିଛି ଖାଇନଥାଏ, ଯାହା ଖାଏ ସଙ୍ଗେ ସଙ୍ଗେ ବାନ୍ତି କରିଦିଏ, ପିଲା ଦୁର୍ବଳ ହୋଇପଡ଼େ, ନିସ୍ତେଜ ଜଣାପଡ଼େ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରର ପ୍ରୟୋଗ ଫଳରେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଏ। ଏବେ ଆସନ୍ତୁ ଜାଣିବା ଏହାର ପ୍ରୟୋଗ ବିଧି ସମ୍ପର୍କରେ। ଏହି ମନ୍ତ୍ରକୁ ଶୌଚ ଓ ପବିତ୍ର ହୋଇ ଘରର ବାରଣ୍ଡାରେ ପିଢ଼ା, କୁଶାସନ ବା କମଳ ଆସନରେ ବସି କରିବାକୁ ହୋଇଥାଏ। ପ୍ରଥମେ କିଛି ସମୁଦ୍ର ମାଟିଆ ଲୁଣକୁ ଗୁଣ୍ଡ କରି କଦଳୀପତ୍ରର ପୃଷ୍ଠଭାଗରେ ନେଇ ରଖନ୍ତୁ। ତାପରେ ଏହି ମନ୍ତ୍ରକୁ 21 ଥର ପାଠ କରି ସେହି ଲୁଣକୁ ମନ୍ତୁରାଇ ଦେବେ। ଏହି ମନ୍ତୁରା ଲୁଣକୁ ପୀଡ଼ିତ ପିଲାକୁ ଖାଇବାକୁ ଦେଲେ ପିଲା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଏ। ଦର୍ଶକ ବନ୍ଧୁ, ଲୁଣ ମନ୍ତୁରାଇବା ପୂର୍ବରୁ ନିଜର ଆରାଧ୍ୟ ଦେବତାଙ୍କୁ ସ୍ମରଣ କରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ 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 ଲୁଣର ଲୁଣ ମହାସାଗର ଲୁଣ, ଲୁଣ ଦେଲେ କିକି କାଟଇ, ଛେଦ ଭେଦ କାଟଇ, ଆପଣା ଦୃଷ୍ଟି କାଟେ, ବାଟେ ହାଟେ ଯାହା ଦୃଷ୍ଟି ପଡ଼ିଥିବ କାଟେ, କାଟ କାଟ ବୋଲି କାହାର ଆଜ୍ଞା, ପତ୍ର ସଉରୁଣୀ ଜ୍ଞାନ ଦେଇ ବାଲୁଣୀର କୋଟି କୋଟି ଆଜ୍ଞା। ଆଉଥରେ ଆସନ୍ତୁ ମନ୍ତ୍ରଟିକୁ ପାଠ କରିଦେଉଛି। ଓମ୍ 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 ଲୁଣର ଲୁଣ ମହାସାଗର ଲୁଣ, ଲୁଣ ଦେଲେ କିକି କାଟଇ, ଛେଦ ଭେଦ କାଟଇ, ଆପଣା ଦୃଷ୍ଟି କାଟେ, ବାଟେ ହାଟେ ଯାହା ଦୃଷ୍ଟି ପଡ଼ିଥିବ କାଟେ, କାଟ କାଟ ବୋଲି କାହାର ଆଜ୍ଞା, ପତ୍ର ସଉରୁଣୀ ଜ୍ଞାନ ଦେଇ ବାଲୁଣୀର କୋଟି କୋଟି ଆଜ୍ଞା। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମତାମତ ଦେଇ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।